ପଳେଇ ଆସନ୍ତୁ ପ୍ଲିଜ।
ପିଲା ପୁଣି ଠିଆ ହେଇଯା, ଠିଆ ହେଇଯା।
ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଜି ଆମେ ଏଠି ସ୍କୁଲର ପିଲାମାନଙ୍କୁ ନେଇକି ଗୋଟେ ଭୋଟ ଗଜପତି ଯେ ଆମର ଲୋଗୋ ବାହାର କରାଯାଇଛି ଡିଷ୍ଟ୍ରିକ୍ଟରେ ଭୋଟର ଆୱେରନେସ୍ ବଢ଼ାଇବା ପାଇଁ, ତା ଲୋଗୋକୁ ହ୍ୟୁମାନ୍ ଫର୍ମେସନରେ କରୁଛୁ। ଆମର ପର୍ପଜ୍ ଅଛି କି ଆଜି ଆମର ଏମିତି ହେଲା ପରେ ପିଲାମାନେ ବି ଜାଣିବେ, ସେମାନେ ଏ ଆକ୍ଟିଭିଟି ପରେ ତାଙ୍କର ପରିବାର ବୃନ୍ଦକୁ, ତାଙ୍କର ମା ବାପାକୁ ଜଣାଇବେ କି ଆମେ ଆଜି ଇଲେକ୍ସନ୍ ପାଇଁ ଏମିତି ଆକ୍ଟିଭିଟି କରିଥିଲେ। ତ ତାଙ୍କର ମା ବାପା ଇଲେକ୍ସନ୍ ବିଷୟରେ ଟିକେ ଆୱେର୍ ହେବ, ସେମାନେ ଜାଣିବେ। ସେମାନେ ପିଲାମାନେ ତାଙ୍କର ପରିବାର ବୃନ୍ଦକୁ ରିକ୍ୱେଷ୍ଟ କରିବେ କି ସେମାନେ ଭୋଟ କରିବା ପାଇଁ ଯିବେ 11 ଏପ୍ରିଲକୁ। ତ ବେସିକ୍ ପର୍ପଜ୍ ଅଛି କି ଆମେ ବେଶୀଠୁ ଭୋଟର ଆୱେରନେସ୍ କ୍ରିଏଟ୍ କରିବା और ଯେତିକି ମ୍ୟାକ୍ସିମମ୍ ପସିବଲ୍ ଲୋକଙ୍କୁ ଟଚ୍ କରିବା, ଏଟା ଜଣାଇବା ପାଇଁ କି 11 ଏପ୍ରିଲକୁ ଆମର ଗଜପତିରେ ଜେନେରାଲ ଇଲେକ୍ସନ୍ और ଆସେମ୍ବଲି ଇଲେକ୍ସନ୍ ଅଛି और ଲୋକଙ୍କୁ ଅପିଲ କରୁଛି ମୁଁ କି ସେମାନେ ଆସିକି ଭାରି ମାତ୍ରାରେ ଭୋଟ।